ଜେଲରୁ ବାହାରିଲେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ଗତ ମାର୍ଚ୍ଚ 12 ତାରିଖରେ ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ବାଣପୁର କୋର୍ଟରେ ଦାଖଲ ହେବା ପରେ ତାଙ୍କୁ ଜାମିନ ମିଳିଛି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଜାମିନ ମିଳିଥିବା ପ୍ରଶାନ୍ତ ଜଗଦେବଙ୍କର ଓକିଲ ସୂଚନା ଦେଇ କହିଛନ୍ତି, 7 ଦିନ ପରେ ପୁଣି ଥରେ ଆତ୍ମସମର୍ପଣ କରିବା ପାଇଁ ବିଧାୟକଙ୍କୁ ନିର୍ଦ୍ଦେଶ ରହିଛି।
ଇଣ୍ଟ୍ରିମ୍ ବେଲ୍, ବିଧାୟକଙ୍କୁ ଇଣ୍ଟ୍ରିମ୍ ବେଲ୍ ଦିଆହେଇଛି। ଆମେ ଆଜି ଯାହା ଯାହା ବାକି ଫର୍ମାଲିଟିସ୍ ଥିଲା କମ୍ପ୍ଲିଟ୍ କଲୁ। ସେ ଅନୁସାରେ 7 ଦିନିଆ ଇଣ୍ଟ୍ରିମ୍ ବେଲ୍ ଦେଇଛନ୍ତି। ଯେହେତୁ ତାଙ୍କ ସ୍ୱାସ୍ଥ୍ୟଗତ ଇଏ ଦେଖିକି ଆମକୁ 7 ଦିନ ଦିଆହେଇଛି, ସେଇଥିପାଇଁ 7 ଦିନରେ ଆଜି ଆମେ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିକି ବେଲ୍ ବଣ୍ଡ ଦେଇଛୁ। ଆଉ କଣ୍ଡିସନ୍ ଅଛି ଯେ ସିଏ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି ଯାଇପାରିବେନି, ଆଉ କୌଣସି ପ୍ରକାର ମାନେ ପ୍ରମାଣ ସହିତ କିଛି ଇଏ କରିପାରିବେନି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଇଏ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେ ତାଙ୍କୁ 7 ଦିନ ଇଣ୍ଟ୍ରିମ୍ ଜାମିନ ଦିଆଯାଇଛି।
ଶକ୍ତି ପ୍ରସାଦ ମହାପାତ୍ର ବାଲୁଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି ପ୍ରସାଦ, ହାଇକୋର୍ଟଙ୍କ ନିର୍ଦ୍ଦେଶ କେବେ ବାଣପୁର କୋର୍ଟରେ ପହଞ୍ଚିଲା, କେତେବେଳେ ପହଞ୍ଚିଲା ଏବଂ ଜେଲକୁ କେତେବେଳେ ନିର୍ଦ୍ଦେଶ ହେଲା, କେତେବେଳେ ପ୍ରଶାନ୍ତ ଜଗଦେବ ବାହାରିଲେ, କଣ୍ଡିସନ ସବୁ କଣ ରହିଛି?
ଶୁଣନ୍ତୁ ସୁନନ୍ଦନ, ଚଳିତ ମାସ 22 ତାରିଖରେ ମାନ୍ୟବର ହାଇକୋର୍ଟ ଏକ ଇଣ୍ଟେରିମ୍ ବେଲ୍ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ 7 ଦିନ ପାଇଁ। ତ ସେ ବେଲ୍ ଅର୍ଡର ଆଜି ବାଣପୁର ଜେଏମଏଫସି ରେ ସବମିଟ କରାଗଲା ଏବଂ ସବମିଟ କରାଗଲା ପରେ ବାଣପୁର ଜେଏମଏଫସି ତାଙ୍କୁ ଅର୍ଡର ଦେଲେ, ବେଲ୍ ଅର୍ଡର ଦେଲେ, ଯୋଉଟା କି 1 ଲକ୍ଷ ଟଙ୍କା ଏବଂ 2ଟି ଜାମିନଦାରଙ୍କ ଇଏରେ ବଦଳରେ ତାଙ୍କୁ ବେଲ୍ ଦିଆଯାଇଛି। କିନ୍ତୁ ଘଟଣା ହଉଛି କଣ, ଯେହେତୁ 7 ଦିନ ରିମାଣ୍ଡରେ, 7 ଦିନ ଇଣ୍ଟେରିମରେ ରହିବେ ସେମାନେ ବିଧାୟକ, ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କୁ ଏ ବେଲ୍ ଦିଆଯାଇଛି। ଆଜିଠାରୁ 3 ତାରିଖ ଅର୍ଥାତ୍ 7 ଦିନ ପରେ ସେ 4 ତାରିଖରେ ପୁଣି ବାଣପୁର ଜେଏମଏଫସି ରେ ସରେଣ୍ଡର କରିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ବେଲ୍, ତେଣୁ ଆଇନଗତ ପ୍ରକ୍ରିୟା ଅନୁସାରେ ବେଲ୍ କଣ କରାଯିବ, ସେମାନେ ପୁଣି ବେଲ୍ ଆପ୍ଲାଏ କରିବେ। ତେଣୁ ଆଜି ଏଇ ଯୋଉ ଗତ 12 ତାରିଖ, ମାର୍ଚ୍ଚ 12 ତାରିଖରେ ଲୋକଙ୍କ ଉପରେ ଗାଡି ମଡେଇବା ଘଟଣାରେ 22 ତାରିଖ ଦିନ ବିଧାୟକ ବାଣପୁର ସବ୍ ଜେଲରେ ଥିଲେ। ପାଖାପାଖି 5 ସପ୍ତାହ ପରେ ଆଜି ସେ ଜେଲରୁ ମୁକୁଳିଛନ୍ତି ଏବଂ 7 ଦିନ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 7 ଦିନ ପରେ ପୁଣି ମାନ୍ୟବର କୋର୍ଟ ପାଖରେ ସରେଣ୍ଡର କରିବେ। ସୁନନ୍ଦନ।
ଧନ୍ୟବାଦ ଶକ୍ତି ପ୍ରସାଦ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ବାଲୁଗାଁ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ। ବହୁତ ଧନ୍ୟବାଦ।